ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଚକମା ଦେଲେ ଚନ୍ନି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚରଣଜିତ ସିଂ ଚନ୍ନି। ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଚରଣଜିତ ସିଂ ଚନ୍ନି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଭାରୀ ହରିଶ ରାୱତ। ମିଳିଥିବା ସୂଚନା ମୁତାବକ ଚନ୍ନି ଏବଂ ରାୱତ ରାଜଭବନ ଯାଇଛନ୍ତି। ଚମକୋଟ ସାହିବ ଆସନରୁ ବିଧାୟକ ଅଛନ୍ତି ଚନ୍ନି। ତିନିଥର ବିଧାୟକ ଚରଣଜିତ ସିଂ ଚନ୍ନି କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ବୈଷୟିକ ଶିକ୍ଷା ଏବଂ ଶିଳ୍ପ ତାଲିମ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଚନ୍ନି। 1973 ମସିହା ଏପ୍ରିଲ 2 ତାରିଖରେ ପଞ୍ଜାବର ଭଜୁଲିରେ ଜନ୍ମିତ ଚରଣଜିତ ରାମଦାସିଆ ଶିଖ ସମୁଦାୟର ନେତା। 2015ରୁ 2016 ପର୍ଯ୍ୟନ୍ତ ସେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ସେ ହେବେ ପଞ୍ଜାବର 16ତମ ମୁଖ୍ୟମନ୍ତ୍ରୀ। ପଞ୍ଜାବର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ହେବେ ଚନ୍ନି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ସୋମବାର ସକାଳ 10ଟା ବେଳେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରାଯାଇଛି। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ କାଲି ହେବାକୁ ଥିବା ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ହେବ ପତ୍ନୀ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ। ଖୋଲିବ ମୃତ୍ୟୁ ପଛର ସତ। ସୋମବାର ସକାଳେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ମେସିନ୍ର ସାମ୍ନା କରିବେ ବିଦ୍ୟାଭାରତୀ। ଏଥିପାଇଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ନୋଟିସ୍ କରାଯାଇଛି। ପାଖାପାଖି 3 ଘଣ୍ଟା ଧରି ଚାଲିବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି। ପରୀକ୍ଷା ସମୟରେ ଜଣେ ସାକ୍ଷୀ ସେଠାରେ ଉପସ୍ଥିତ ରହିବେ। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବେ ବିଦ୍ୟାଭାରତୀ। ଗତ ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଏ କାର୍ଯ୍ୟକୁ ବହୁ ବିଳମ୍ବରେ କରାଗଲା ବୋଲି ସୌମ୍ୟରଞ୍ଜନଙ୍କ ଓକିଲ କହିଛନ୍ତି।
କ୍ରାଇମବ୍ରାଞ୍ଚ ଡେରିରେ ହଉ ପଛେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କରିଛି, ଆଉ ଯେଉଁ ରୋଷେଇଆ ମନ୍ମଥ କୁମ୍ଭ ତାର ଲାଇ ଡିଟେକ୍ସନ୍ କରିଛି, ମୁଁ ଏଟାକୁ ସ୍ୱାଗତ କରୁଛି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଡିଲେ, ଇନଭେଷ୍ଟିଗେସନରେ ଏଇ ଯେଉଁ ଡିଲେ, ଲୋକମାନଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ।
ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ଉପରୁ ଏପର୍ଯ୍ୟନ୍ତ ଉଠିନି ପରଦା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ଡିଏଫ୍ଓ, ରୋଷେଇଆ, ଗୁରାଣ୍ଡି ଥାନା ଅଧିକାରୀ ଓ ଉଭୟ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ପରିବାରର ସଦସ୍ୟଙ୍କୁ ମିଶାଇ ମୋଟ 22 ଜଣଙ୍କୁ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରିଥିଲା। ଫିଜିକ୍ସ, କେମିଷ୍ଟ୍ରି, ଫାୟାର ଏକ୍ସପର୍ଟଙ୍କ ଏକ ବିଶେଷଜ୍ଞ ଟିମ୍କୁ ନେଇ କରାଯାଉଥିବା ଏହି ତଦନ୍ତରେ ସମସ୍ତ ଏକ୍ସପର୍ଟ ନିଜ ନିଜର ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି। କିନ୍ତୁ ସେହି ରିପୋର୍ଟରୁ କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ଖାସ୍ ତଥ୍ୟ ଲାଗିନଥିବା କୁହାଯାଉଛି, ଯେଉଁଥିପାଇଁ ଏବେ ତୃତୀୟ ପର୍ଯ୍ୟାୟର ତଦନ୍ତରେ ଡିଏଫ୍ଓ, ରୋଷେଇଆ ଓ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଏହି ପଲିଗ୍ରାଫ ଟେଷ୍ଟ ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସହଯୋଗ କରିବ, କିନ୍ତୁ ଏହାକୁ ଏକ ପ୍ରମାଣ ଆକାରରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି।
ଏଇଟା ଏଇ ଭିତରେ କ'ଣ ଆସିବ? ଲେଟ୍ ଅସ୍ ଆକ୍ସେପ୍ଟ ଯେ ହଁ, ଠିକ୍ ଅଛି, ଆସିଲା ଯେ ତାଙ୍କର ପର୍ଟିକୁଲାର ଯେଉଁ ଷ୍ଟେଟମେଣ୍ଟଟା ଦେଉଛନ୍ତି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ବୋଲିକି, କିନ୍ତୁ ତା ଆଧାରରେ ପୋଲିସ କ'ଣ ଆଉ ତାଙ୍କୁ ଆରେଷ୍ଟ କରିପାରିବ? ମୋର ମତ ଆଦୌ କରିପାରିବ ନାହିଁ। କାରଣ ଏଇ ପଲିଗ୍ରାଫ ଟେଷ୍ଟ ବା ଯେଉଁ ଲାଇ ଡିଟେକ୍ଟର ଟେଷ୍ଟ ଏଭିଡେନ୍ସରେ ଭ୍ୟାଲୁ କିଛି ନାହିଁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ 2 ମାସ ପରେ ମଧ୍ୟ ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଡ୍ରେନ୍ ପାଣିରେ ଭାସିଗଲେ ଛାତ୍ର। ଭୁବନେଶ୍ୱର ଶିରିପୁର ଶତାବ୍ଦୀନଗର ବ୍ୟାଙ୍କ କଲୋନୀରେ ଜଣେ 15 ବର୍ଷୀୟ ଛାତ୍ର ଡ୍ରେନ୍ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ପ୍ରବଳ ବର୍ଷାରେ ଖୋଲା ଡ୍ରେନ୍ ପାଣିରେ ଛାତ୍ର ଜଣକ ଭାସି ଯାଇଛନ୍ତି। ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ବରମୁଣ୍ଡା ପାଲାମଣ୍ଡପ ସାହିର ଜ୍ୟୋତିପ୍ରକାଶ ବେହେରା। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସମ୍ପୃକ୍ତ ଛାତ୍ର ଜଣକ ଟ୍ୟୁସନ୍ ଯିବା ବାଟରେ ଏହି ଅଘଟଣ ଘଟିଥିଲା। ପ୍ରବଳ ବର୍ଷା ଯୋଗୁଁ ଖୋଲା ଡ୍ରେନ୍ରେ ପ୍ରଖର ସ୍ରୋତରେ ଜଳ ପ୍ରବାହିତ ହେଉଥିଲା। ଏହି ସମୟରେ କୌଣସି କାରଣ ଯୋଗୁଁ ଛାତ୍ର ଜଣକ ପାଣି ସୁଅରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଖୋଜାଖୋଜି ଜାରି ରଖିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ।
ଏ ଅଭାବନୀୟ ଖବର ରହିଛି, ଜଣେ ଛାତ୍ର ଜଣକ ଯେତେବେଳେ ଘରୁ ବାହାରି ଟ୍ୟୁସନ୍ ଯାଉଥିଲେ ଏବଂ ସେ ସମୟରେ ବର୍ଷା ହୋଇଥିଲା। ରାଜଧାନୀରେ ଆମେ ଦେଖିଥିଲେ କିଛି ସମୟ ଧରି ଲଗାତାର ବର୍ଷା ହୋଇଥିଲା ଏବଂ ଚିରାଚରିତ ଢଙ୍ଗରେ ବିଭିନ୍ନ ଡ୍ରେନ୍ ସବୁ ଫୁଲି ଉଠିଥିଲା ଏବଂ ଡ୍ରେନ୍ରେ ମଧ୍ୟ ଭରପୁର ମାତ୍ରାରେ ପାଣି ଯାଉଥିଲା ଏବଂ ଏହି ସମୟରେ ଛାତ୍ର ଜଣକ ଖସି ପଡ଼ିଥିବା ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ମିଳିଥିଲା ଦମକଳ ବାହିନୀ ଏବଂ ଉଦ୍ଧାରକାରୀ ଦଳଙ୍କୁ, ସେମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜାଗାରେ ବର୍ତ୍ତମାନ ଖାନତଲାସି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ଚିତ୍ରରେ ଯେଉଁଠି ଉଦ୍ଧାରକାରୀ ଦଳ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଲଗାତାର ଭାବରେ ଖୋଜାଖୋଜି ଜାରି ରଖିଛନ୍ତି। କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କରେ ତନାଘନା ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଆମର ଯାହା ହସ୍ତଗତ ହୋଇଛି, ଛାତ୍ର ଜଣକ ଯେତେବେଳେ ଟ୍ୟୁସନ୍ ଯାଉଥିଲେ ସେହି ସମୟରେ ହିଁ ସେ ଖସି ପଡ଼ିଥିଲେ ଏବଂ ଅନୁମାନ କରାଯାଉଛି ଡ୍ରେନ୍ ଭିତର ଦେଇ ହୁଏତ ସେ ବାହାରି ଯାଇଥାଇପାରନ୍ତି ବା ଡ୍ରେନ୍ ଭିତରେ ହିଁ ସେ ପଶି ଯାଇଥିବେ। ତେଣୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ସେହି ଜାଗାରେ ପହଞ୍ଚି କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ନେଇ ଲମ୍ବା ସମୟ ଧରି ଆମେ ଦେଖୁଛେ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନର ତାଜା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଅନେକ ଉଦ୍ଧାରକାରୀ ଯୁବକ ଯେଉଁମାନେ ଅଛନ୍ତି, ଉଦ୍ଧାରକାରୀ ବାହିନୀ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ଜୋରସୋରରେ ପ୍ରୟାସ କରାଯାଉଛି। ବିଭିନ୍ନ ଲଗାତାର ଭାବରେ ଆମେ ଦେଖୁଛେ ଡ୍ରେନ୍ ଭିତରେ ପାଣି ଚାଲିଛି, ତା ସତ୍ତ୍ୱେ ଉଦ୍ଧାରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଲଗାତାର ଭାବରେ ଭିତରେ ପଶୁଛନ୍ତି ଏବଂ କେଉଁଠି ଛାତ୍ର ଜଣକ ଅଟକି ଯାଇଥାଇପାରନ୍ତି ଏହି ଆଶଙ୍କାରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏଇଭଳି ଅଘଟଣ ପ୍ରକୃତରେ ଭୁବନେଶ୍ୱରର ବା ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି।
ଆମର 2ଟା 10-15 ଟ୍ୟୁସନକୁ ଯାଉଥିଲା। ସେଠି ପ୍ରବଳ ବର୍ଷା ହେଇଥିଲା। ସେ ଟ୍ୟୁସନକୁ ଯିବା ବାଟରେ ସେଠି ଗୋଟେ ଜାଗାରେ ପାଣି ଜମିକି ରହିଥିଲା। ସେ ଡ୍ରେନ୍ ଦେଇକି ଆସୁଥିଲା। ସେ ବାଟେ ଗଲା, ମୁଁ ପଳେଇବି ଆଉ ପଳେଇଲା ବେଳକୁ ଗୋଡ଼ ଖସିଗଲା, ତେଣୁ ପଡ଼ିଗଲା। ପଡ଼ିଯିବା ଭିତରେ ସେ ସାଇକେଲରେ ଯାଉଥିଲା, ପଡ଼ିଗଲା। ସେ ସାଇକେଲରେ ସିଏ ଭାସି ଆସିଛି। ଆଉ
ଏମିତି କେତେ ପାଣି, କେତେ ଜୋରରେ ପାଣି ଥିଲା?
ସେଠି ମୁଁ ଯାହା ଶୁଣିଲି, ଯେତେବେଳେ ଯାଇଥିଲୁ ଆମେ, ସେଠି ଲୋକ କହିଲେ 4 ଫୁଟ ପାଣି ହେଇଥିଲା।
4 ଫୁଟ?
ହଁ, ସେ ଜାଗାରେ।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାରେ ବୋଲିକି। ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ଖୋଜାଖୋଜି ଫାଷ୍ଟ ନିଜେ ଖୋଜାଖୋଜି କଲେ ନା ଦମକଳ ବାହିନୀକି ଜଣେଇଥିଲେ?
ହଁ, ସେମାନେ ସବୁ ଜଣେଇ ଦେଇଥିଲେ ଆଗୁଆ। ଆମେ ଗଲା ବେଳକୁ ସବୁ ଖୋଜିଲେଣି।
ବର୍ଷା ଛାଡ଼ି ଯାଇଥିଲା। ମୁଁ ଦୋକାନରୁ ଆସିଲା ବେଳକୁ ମୁଁ କହିଲା, ବାବା, ମୁଁ ଖାଇସାରିଲିଣି, ପ୍ରୋଜେକ୍ଟ ଆଣ ତିଆରି କରିବା। ମୁଁ ପ୍ରୋଜେକ୍ଟ ନେଇକି ଆସୁଥିଲି। ଘରେ ଆସିକି ପଚାରିଲି, ଓ ପୁଅ ନା ସଂସ୍କୃତ ସାର୍ଙ୍କ ପାଖକୁ ଯାଇଛି, କ'ଣ ନେଇକି ଆସିବ ଲେଖାଟେ। ତାପରେ ଖାଇ ବସିଛି, 5 ମିନିଟ୍ ହେଇନି କୁଆଡ଼େ ଯେଉଁ ଗୋଟେ ପିଲାଟା ଆସିଗଲା, ତମ ପୁଅ ଏଠି ଭାସିଗଲା ପାଣିରେ। କେମିତି ଜାଣିଲୁ? ନା ଆମେ ଦେଖିଛୁ।
ପୁଅ ଯାଇଥିଲା ତା ମାଆକୁ, ତା ମା ମନା କରୁଛି ବାପା ଯାଆନା ବୋଲି। ସେ ପୁଅ କହିଲା ମୁଁ ଯାଇକି ପ୍ରୋଜେକ୍ଟଟା ନେଇକି ଆସୁଛି। ପ୍ରୋଜେକ୍ଟ ପାଇଁ ଯାଇଛି ତ ପୁଅ କାହିଁ ଖୋଜ ନାହିଁ। ଦୁଇଟା ପିଲା ଯେଉଁ ଭାସିଗଲା ତଳେ, ପିଲା ଦୁଇଟା ଆସି କହିଲେ ଯେ ଆଉ ତମ ପୁଅ ଭାସିଗଲା। ଆମେ ତ ସାଙ୍ଗ ହେଇକି ଆମେ ଦୁଇ ଜଣ ଦୌଡ଼ିକି ଗଲୁ। ଆଉ ଦୌଡ଼ିକି ଗଲୁଣୁ, ଆଉ ତ କିଛି ନାହିଁ। ଦୌଡ଼ିଲେ କ'ଣ ଦେଖିବୁ? କୁଆଡ଼େ ଏତେ ବଡ଼ ସୁଅ ଯାଏ ଭାସିକି ଭସେଇ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ମଧ୍ୟ କହିବା କଥା କି ଛାତ୍ର ଜଣକ ଡ୍ରେନ୍ ଭିତରେ ହିଁ ପଶି ଯାଇଛନ୍ତି, ଅର୍ଥାତ୍ ଭାସି ଯାଇଥିବା ସୂଚନା ରହିଛି। ଏବଂ ତାପରେ ପରିବାରବର୍ଗଙ୍କୁ ଖବର ଦିଆଯାଇଥିଲା ଏବଂ ଉଦ୍ଧାରକାରୀ ଦଳଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ପରେ ପରେ ଉଦ୍ଧାରକାରୀ ଦଳ ଯଥାଶୀଘ୍ର ପହଞ୍ଚି କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ନେଇ ତତ୍ପରତା ପ୍ରକାଶ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଚିତ୍ରରେ ଲଗାତାର ଭାବରେ ଆମେ ଦେଖି ଆସୁଛେ ଏଇ ଜାଗାରେ ଉଦ୍ଧାରକାରୀ ଦଳ ବା ଉଦ୍ଧାରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଉପସ୍ଥିତ ଅଛନ୍ତି ଏବଂ ଯାହା ଆଶଙ୍କା କରାଯାଉଛି ଏଇ ଡ୍ରେନ୍ ଭିତର ଦେଇ ହିଁ ଛାତ୍ର ଜଣକ ହୁଏତ ଯାଇଥାଇପାରନ୍ତି ବା ଭାସି ଯାଇଥାଇପାରନ୍ତି, ସେ ନେଇ ଏଇ ଜାଗାରେ ହିଁ ବାରମ୍ବାର ଗୁରୁତ୍ୱ ଦିଆଯାଉଛି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ପ୍ରଥମେ କିଛି ଜଣ ଉଦ୍ଧାରକାରୀ କର୍ମଚାରୀ ପଶିଥିଲେ ଏବଂ ଭିତରୁ ବାହାରି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ କିଛି କର୍ମଚାରୀ ବର୍ତ୍ତମାନ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି, ଅର୍ଥାତ୍ ଧୀରେ ଧୀରେ ଅନ୍ଧାରର ରାଜ ଆରମ୍ଭ ହେଉଛି ଏବଂ ଅନ୍ୟପଟେ ଉଦ୍ଧାରକାରୀ ଦଳଙ୍କର ପ୍ରଚେଷ୍ଟା ମଧ୍ୟ ଏବେ ବି ଜାରି ରହିଛି। ଆଶଙ୍କା କରାଯାଉଛି କି ଏଇ ଡ୍ରେନ୍ ଭିତରେ ଯେତେବେଳେ ଛାତ୍ର ଜଣକ ବୋହି ଯାଇଛନ୍ତି ହୁଏତ କେଉଁଠାରେ ଅଟକି ଯାଇଥାଇପାରନ୍ତି ବା ଲାଖି ଯାଇଥାଇପାରନ୍ତି। ଏଇଭଳି ଆଶଙ୍କାରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଛାତ୍ରଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ଦିଗରେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯାହା ସୂଚନା ରହିଛି କି ଛାତ୍ର ଜଣକ ଘରୁ ବାହାରିଥିଲେ ପାଖାପାଖି 4ଟା ପରେ ଏବଂ ଟ୍ୟୁସନ୍ ଯିବା କଥା ସେ, ଏବଂ ଯେତେବେଳେ ବର୍ଷା ହୋଇଥିଲା ସେ ସମୟରେ ଆମେ ଦେଖୁଥିଲେ ଭୁବନେଶ୍ୱର ବିଭିନ୍ନ ଡ୍ରେନ୍ରେ ପାଣି ଭର୍ତ୍ତି ଚାଲିଥିଲା, ଅର୍ଥାତ୍ ଡ୍ରେନ୍ ଏବଂ ରାସ୍ତା ମଧ୍ୟ ଚିହ୍ନିବା ଗୋଟିଏ ପ୍ରକାର ସଠିକ୍ ଭାବରେ କେହି ଜାଣିପାରିବେ ନାହିଁ ଏବଂ ବୋଧେ ସେଇ ଅସାବଧାନତା ବଶତଃ ଛାତ୍ର ଜଣକ ଭାସି ଯାଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଡିଆରଡିଓରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସନ୍ଧ୍ୟା ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ସମସ୍ତ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହାୟତାରେ ତଦନ୍ତର ଦିଗକୁ ବ୍ୟାପକ କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଗିରଫ ଗୁପ୍ତଚରଙ୍କୁ ଜେରା। ଡିଆରଡିଓରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତକୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଓ ସଚିନ ଛେତାଙ୍କୁ ତିନୋଟି ପର୍ଯ୍ୟାୟରେ ଗୁଡ଼ାଇ ତଡ଼େଇ କରାଯାଇଛି ପ୍ରଶ୍ନ। କେଉଁ ପ୍ରକାର ତଥ୍ୟ ଲିକ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତଥ୍ୟ ଲିକ୍ ପାଇଁ କେତେ ଟଙ୍କା ଦିଆଯାଇଛି, କେତେ ଦିନ ତଳେ ହନି ଟ୍ରାପ୍ରେ ଫସିଥିଲେ, କେଉଁ ସମୟରେ କି କି ତଥ୍ୟ କାହାକୁ ଦେଇଛନ୍ତି, ସେ ବାବଦରେ ଅଭିଯୁକ୍ତଙ୍କଠାରୁ ସୂଚନା ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଡଭାନ୍ସ ଟେକ୍ନୋଲୋଜି ସହାୟତାରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କଲେ ଅଧିକ ଲୋକ ସ୍କାନରକୁ ଆସିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପ୍ରଥମ କଥା ହେଉଛି, ଏଇଟା ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସ ଯୁଗରେ ଯଦି ତାଙ୍କ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଯଦି ସେମିତିଆ କିଛି ମଡର୍ଣ୍ଣ ଟେକ୍ନୋଲୋଜିର ଲୋକ କିଛି ଥିବେ ବା ୱେଲ୍ ଅର୍ଗାନାଇଜ୍ଡ ଅଫିସର୍ସ ଥିବେ, ତାହେଲେ ହୁଏତ ସେମାନେ କରିପାରିବେ ବା ନିଶ୍ଚିତ ସେମାନେ ସାହାଯ୍ୟ ମଧ୍ୟ ନେଇପାରିବେ। ଅନ୍ୟାନ୍ୟ ହାୟର ଟେକ୍ନୋଲୋଜିକାଲ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ନେଇକି ମଧ୍ୟ କରିପାରିବେ।
ଗିରଫ 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣି କଟକରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ 2ଟି ସେଲ୍ରେ ରଖାଯିବା ସହ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ସିସିଟିଭି ସର୍ଭେଲାନ୍ସରେ ସମସ୍ତ ଅଭିଯୁକ୍ତକୁ ରଖାଯାଇଥିବା ବେଳେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଜଣ ଜଣ କରି ଡକାଯାଇ ଜେରା କରାଯାଉଛି। ରିମାଣ୍ଡ ଶେଷ ହେବା ପୂର୍ବରୁ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ହାସଲ କରିବା ପାଇଁ ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ତଦନ୍ତର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଆମର ଯେଉଁ ତଦନ୍ତକାରୀ ସଂସ୍ଥା ଯାହା ତଦନ୍ତ କରୁଛନ୍ତି, ତାଙ୍କୁ ମୁଖ୍ୟ ଚ୍ୟାଲେଞ୍ଜ ହେଲା ଯେ ଏ ତ ନିମ୍ନ ସ୍ତରର 5 ଜଣ କର୍ମଚାରୀ ଆରେଷ୍ଟ ହେଇଛନ୍ତି ଏବଂ ଜଣେ ସ୍ଥାୟୀ କର୍ମଚାରୀ ଡ୍ରାଇଭର ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଯିଏକି ଯାହା ଜଣାପଡ଼ୁଛି ସେ ଜଣେ ଡିଆରଡିଓର ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଉପରେ କାର୍ଯ୍ୟ କରୁଥିଲେ, ଯେଉଁଟାକି ଯେହେତୁ ସେ ମୁଖ୍ୟ ଅଫିସରଙ୍କର ଡ୍ରାଇଭର ଥିଲେ, ସେଇଟା ନିଶ୍ଚିତ ଭାବରେ ଆବେଗର କାରଣ।
ଅଭିଯୁକ୍ତମାନଙ୍କ ଅପରାଧ ସାଇବର ଅପରାଧୀ ସମ୍ପର୍କିତ ହୋଇଥିବାରୁ ଏହି ମାମଲା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ କରିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଦାଣ୍ଡରେ ଛାତିଥରା ଦୃଶ୍ୟ, ଜଣକୁ ନିର୍ମମ ହତ୍ୟା ଏବଂ ଆଉ ଜଣେ ମେଡିକାଲରେ। ଗଞ୍ଜାମର କୋଦଳାରେ ଗୋଷ୍ଠୀ ସଂଘର୍ଷରେ ହତ୍ୟା, ଘର ପୋଡ଼ି। ସ୍ଥିତି ସମ୍ଭାଳିବା ପାଇଁ ପହଞ୍ଚିଥିଲେ 4ଟି ଥାନାର ପୋଲିସ। ଗୋଷ୍ଠୀ ସଂଘର୍ଷ ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
10 ବର୍ଷ ତଳର ଶତ୍ରୁତା ଉଗ୍ର ରୂପ। ସକାଳୁ ସକାଳୁ ବୁଲିଲା ଖଣ୍ଡା କାତି। ଆଉ ଗୋଷ୍ଠୀ ସଂଘର୍ଷରେ ଯାଇଛି ଜଣଙ୍କ ଜୀବନ ଏବଂ ଆଉ ଜଣେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଖୋଦଳା ସାହିରେ ସକାଳୁ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ସାହି ଛକରେ ଠିଆ ହୋଇଥିବା କାଳୁ ଦାସ ଓ ତାଙ୍କ ସହଯୋଗୀ ଉପରେ ହଠାତ୍ ଆକ୍ରମଣ କରିଥିଲେ ଗାଁର ଅନ୍ୟ ଗୋଷ୍ଠୀର ଲୋକେ। ଖଣ୍ଡା କାତିରେ ଆକ୍ରମଣ ଫଳରେ କାଳୁ ଦାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପରେ ଦୀର୍ଘ ସମୟ ଧରି ଗାଁରେ ଆତଙ୍କ ଖେଳାଇବା ପରେ ସେଠାରୁ ଚାଲି ଯାଇଥିଲେ ଅଭିଯୁକ୍ତ। ହେଲେ ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ମାଡ଼ ଖାଇଥିବା ଗୋଷ୍ଠୀ ଏବଂ ଅଭିଯୁକ୍ତ ଘରେ ନିଆଁ ଲଗାଇ ଦେଇଥିଲେ। ଏହା ସହିତ କୋଦଳାକୋଟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୂର୍ବ ଶତ୍ରୁତାରୁ ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଥିବା କହିଛନ୍ତି କାଳୁଙ୍କ ସମ୍ପର୍କୀୟ।
ଟୋଟାଲ ଆମେ କିଛି ଜାଣିନୁ କ'ଣ ପାଇଁ ଆକ୍ରମଣ କରୁଛନ୍ତି। ଡାଇରେକ୍ଟ ସଡନଲି ଆମକୁ ଆକ୍ରମଣ କଲେ। ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା ହେଲା କି ମୁଁ କିଛି ଜାଣିନଥିଲି। ତାଙ୍କ ରାଗ ରଖି କି ଆକ୍ରମଣ କରିଥିଲି।
ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼ ଝଗଡ଼ା, ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏମିତି ମାରିଦେଲି, ମୁଁ ଜାଣିନଥିଲି। ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ। ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର ନାଇଁ, ତାଙ୍କୁ ଫାଶୀ ଦରକାର।
ଆମର ସରିଗଲା।
ଗୋଷ୍ଠୀ ସଂଘର୍ଷ ଖବର ପାଇବା ପରେ କୋଦଳା, ଖୋଲିକୋଟ, ପଲସରା, ପୁରୁଷୋତ୍ତମପୁର ଥାନା ପୋଲିସ, ଅତିରିକ୍ତ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଗାଁରେ ପହଞ୍ଚିଥିଲେ। ପ୍ରଥମେ ନିଆଁ ଲାଗିଥିବା 4ଟି ଘରକୁ ଲିଭାଯାଇଥିଲା ଓ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କାଳୁଙ୍କ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲା ପୋଲିସ। ଘଟଣାରେ କେତେକୁ ପଚରାଉଚରା କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ।
ପୂର୍ବ ଶତ୍ରୁତାକୁ ନେଇକି ଏଇଟା ହେଇଛି। ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ପୋଷ୍ଟମର୍ଟମ ହେଲା ପରେ ଡିଟେଲ ଆମେ ଜଣାପଡ଼ିବ। 3 ଜଣ ଲୋକଙ୍କୁ ଅଟକ ରଖିଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ୟା ଦେହରେ। ଆଉ ଫର୍ଦର ଯେଉଁମାନେ ୟା ଦେହରେ ଇନଭଲ୍ଭ ରହିବେ ଆଉ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣାରେ ଦୁଇ ଗୋଷ୍ଠୀ ସମ୍ପୃକ୍ତି ରହିଛି, ତେଣୁ ଉଭୟ ଗୋଷ୍ଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଆସିଥିବା ବନ୍ୟା ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବିଶେଷ କରି ବନ୍ୟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ଧୋୟା ଅଞ୍ଚଳରେ ଏବେ ବି ନିଜ ଘରକୁ ଯାଇପାରୁନାହାନ୍ତି ଲୋକେ। ଘର ଭିତରେ ଲହଡ଼ି ମାରୁଛି ବନ୍ୟା ଜଳ। ସେହିଭଳି ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇ ବ୍ୟାପକ ଫସଲ ହାନି ହୋଇଛି।
ନଦୀ ଉପରେ କଟୁଛି ଦିନରାତି। ଘର ବଦଳରେ ପାଲତଳ ହୋଇଛି ଆଶ୍ରୟସ୍ଥଳ। ପିଲାମାନେ ପଲିଥିନ୍ ତଳେ ପାଠ ପଢୁଛନ୍ତି। ଲଘୁଚାପ ଜନିତ ବର୍ଷା ପରେ ମହାନଦୀରେ ଆସିଥିବା ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ଗାଁରେ ଲୋକେ ଏଭଳି ଭାବେ ଜୀବନ ବିତାଉଛନ୍ତି। ନଦୀ ପଠାରେ ଥିବା ଏହି ଗାଁରେ ଏବେ 3 ଫୁଟ ପାଖାପାଖି ପାଣି। 4-5 ଦିନ ହେବ ଏମାନେ ସମସ୍ୟାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଇଛି ଶୁଖିଲା ଖାଦ୍ୟ।
5 ଦିନ ହେଲାଣି ରହିଲୁଣୁ, କିଛି ମିଳିନାହିଁ। କାଲି କେବଳ ଚୁଡ଼ା ଚିନି ଦେଇଥିଲେ, ବିସ୍କୁଟ ଗୋଟେ ଦେଇଥିଲେ। ଆଉ ରୋଷେଇ କରିବାକୁ ତ ନାହିଁ କିଛି। ଷ୍ଟୋଭ୍ ଫୋଭ୍ ଆଣିଥିଲୁ, ତା ଦେହରେ ବି କିରୋସିନ ନାହିଁ, ଆଉ ଡିବି ଲଗେଇବାକୁ ବି କିରୋସିନ ନାହିଁ।
ସେମାନଙ୍କୁ ଡ୍ରାଏ ଫୁଡ଼୍ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ରାତିରେ ଦିଆଯାଇଥିଲା। ପଲିଥିନ୍ ବାବଦରେ ତହସିଲଦାର ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସେ ତାଙ୍କର ଆର୍ଆଇମାନଙ୍କୁ ପଠାଇ ଆସେସ୍ କରିବେ ଯେ ଆକ୍ଚୁଆଲି କେଉଁଠି କଚା ଘର ଭାଙ୍ଗି ଯାଇଛି କି କ'ଣ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବ୍ରାହ୍ମଣୀ ଓ ତା ଶାଖା ନଦୀଗୁଡ଼ିକରେ ଜଳସ୍ତର ସାମାନ୍ୟ ହ୍ରାସ ପାଉଥିଲେ ବି ତଳିଆ ଅଞ୍ଚଳରେ ଏବେ ବି ପାଣି ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ, କୋଲଥିଆ, ବାଲିସାହି, ତରୁଳିପାଳ, ଅଳପୁଆ ଭଳି 10ରୁ ଉର୍ଦ୍ଧ୍ୱ ଗାଁ 5 ଦିନ ହେବ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ଯୁଆଡ଼େ ଦେଖିଲେ କେବଳ ପାଣି ଆଉ ପାଣି। ଡଙ୍ଗା ସାହାଯ୍ୟରେ ଲୋକେ କାରବାର ହେଉଛନ୍ତି। ରାଜନଗର ଏବଂ ଆଳି ବ୍ଲକର ଅନେକ ଧୋୟା ଅଞ୍ଚଳରେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସେହିପରି ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଯୋଗୁଁ ଶହ ଶହ ଏକର ଚାଷ ଜମିରେ ପାଣି ବୁଡ଼ି ରହିଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ, ନଳିତା, କଖାରୁ, ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ ଭଳି ବିଭିନ୍ନ ପନିପରିବା ସବୁ ଉଜୁଡ଼ି ଯାଇଛି।
ପାଣି ଭଲ ନାହିଁ, ପାଣି ଗୋଳିଆ ହେଇଯାଇଛି। ଆମ ଘର ଚାରିପାଖ ଦୁଆର ମୁହଁରେ ପାଣି। ଆଉ ଆମକୁ ବଟିକା ଦଉନା, ଆମେ ପକେଇ ପିଅନ୍ତୁ। ଆଉ କ'ଣ ଆମେ କରିବୁ? ଆମ ଘର ଦୁଆର ଦେଖୁନା ପାଣି ହେଇ ଆମ ଘର ହେଇ ଦୁଆର ମୁହଁରେ ପାଣି।
ଆମର ଏଠି ବିଶେଷ ଭାବରେ ଗୋରୁ ଗାଈଙ୍କ ପାଇଁ କିଛି କୁଣ୍ଡା ଫୁଣ୍ଡା ମିଳିନାହିଁ। ଗୋରୁ ଗାଈଙ୍କ ପାଇଁ ବହୁତ ଅସୁବିଧାରେ ପଡ଼ୁଛି। ପାଣି ଫାଣି ମିଳୁନାହିଁ। ଏଇ ଯେଉଁ ଖାଦ୍ୟପେୟ ଦୋକାନ ଫୋକାନରୁ ଯାଇକିନା ଆଣିବା। ଟ୍ୟୁବୱେଲ୍ ବୁଡ଼ି ଯାଇଥିଲା, ଏ ଟ୍ୟୁବୱେଲ୍ ପାଣିଟା ଖରାପ ହେଇଯାଇଛି।
ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେଉଛି। ପ୍ରଥମ କଥା, ସବୁଠି କମ୍ୟୁନିକେସନ୍ ଅବ୍ୟାହତ ନ ହେବା ପାଇଁକି ବିଭିନ୍ନ ବୋଟ୍ର ଡିପ୍ଲୟମେଣ୍ଟ କରାହେଇଛି। 2ଟି ଓଡ୍ରାଫ୍ ଟିମ୍, ଗୋଟିଏ NDRF team, 6ଟି ଆଡ଼ିସନାଲ୍ ଫାୟାର ଟିମ୍, ଇନକ୍ଲୁଡ଼ିଂ 9ଟା ଫାୟାର ଷ୍ଟେସନ୍, ସେମାନେ ନିଜ ବୋଟ୍ ରେସ୍କ୍ୟୁ ଟିମ୍ ସହିତ ବିଭିନ୍ନ ଜାଗାରେ ମହଜୁଦ ଅଛନ୍ତି।
ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଭୋକ ଉପାସରେ ଦିନ କଟୁଛି ବିପନ୍ନଙ୍କ। ପାନୀୟ ଜଳ ଏବେ ମୁଖ୍ୟ ସମସ୍ୟା ଭାବେ ଦେଖାଦେଲାଣି। ଫଳରେ ଲୋକ ଏବେ ରୋଗଗ୍ରସ୍ତ ହେବାକୁ ବସିଲେଣି। 2ଟି ପଞ୍ଚାୟତର 20 ଗାଁ ହୋଇଛି ବ୍ୟାପକ କ୍ଷୟକ୍ଷତି।
ଜନ୍ତୁ ଜୁନ୍ତା ସବୁ କିଛିଟାକୁ ଆମେ ଇଏ କରିଛୁ, ଭୟରେ ରହିଛୁ, ଆଉ କ'ଣ କରିବୁ? ବହୁତ ଭୟ। ଆମେ ଜନ୍ତୁକୁ ତ ବେଶୀ ଭୟ ନା ନାହିଁ। ରାତିରେ ବି ଆମେ ଅନିଦ୍ରା ରହୁଛୁ, ଶୋଇ ବସି ପାରୁନୁ। ପିଲାଙ୍କୁ ଧରିକିରି ଏମିତି ଉଚ୍ଚ ସ୍ଥାନରେ ଧରିକିରି ରହିଛୁ। ଆଉ
ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ପାଣି ତ ପୁରା ବୁଡ଼ିଗଲା, ଖାଇବା ପିଇବା ବି ଭାରି ଅସୁବିଧା। ପିଲାମାନଙ୍କର ଯେତିକି ଅସୁବିଧା, ବଡ଼ ଲୋକଙ୍କର ବି ସେତିକି ଅସୁବିଧା। ଏଠିକି କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନି କି ଆମକୁ ସରକାରୀ ସୁବିଧା ଏପର୍ଯ୍ୟନ୍ତ କୌଣସି ମିଳିଲାନି।
କେବେ ପାଣି ଛାଡ଼ିବ, କେବେ ସରିବ ସମସ୍ୟା, ଏବେ ସେହି ଚିନ୍ତାରେ ସମୟ କାଟୁଛନ୍ତି ବିପନ୍ନ। ଆଉ ପ୍ରଶାସନ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀ କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବାର୍ ମାଲିକଙ୍କ ଦାଦାଗିରି। ନାଇଟ୍ କର୍ଫ୍ୟୁରେ ବାର୍ ଖୋଲି ବେପାର ଜମାଇଥିଲେ। କୋଭିଡ କଟକଣାକୁ ନ ମାନି ବାର୍ରେ ଚାଲିଥିଲା ନାଚ ଗୀତ ଏବଂ ମଦର ଆସର। ଖବର ପାଇ ବିଏମ୍ସି ରେଡ୍ ପାଇଁ ଯିବା ସମୟରେ ଲିଫ୍ଟ ବନ୍ଦ କରିଦେଲେ ବାର୍ କର୍ମଚାରୀ। ପ୍ରାୟ 40 ମିନିଟ୍ ଲିଫ୍ଟ ଭିତରେ ବନ୍ଦ ହୋଇ ପଡ଼ି ରହିଥିଲେ ବିଏମ୍ସି ଅଧିକାରୀ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ନାଇଟ୍ କର୍ଫ୍ୟୁରେ ବାର୍ ଖୋଲିବା ଅଭିଯୋଗରେ 2ଟି ବାର୍କୁ ସିଲ୍ କରିଛି ବିଏମ୍ସି। ରାତି ଅଧରେ ନାଚ ଗୀତ ଓ ମଦର ଆସର। ଚଢ଼ାଉ ବେଳେ ବାର୍ ମାଲିକଙ୍କ ଦବଙ୍ଗିରି। ନିୟମ ଭାଙ୍ଗିଲେ ଗରମ ଦେଖାଇବେ।
ସିଲ୍ ହେଲା ଭୁବନେଶ୍ୱରରେ ଆଉ ଦୁଇଟି ବାର୍। ସମୟ ଶନିବାର ରାତି ପ୍ରାୟ 10:30। ରାଜଧାନୀ ବାର୍ରେ ଚାଲିଥିଲା ଛାଇ ଆଲୁଅର ଖେଳ। ରଙ୍ଗୀନ ଆଲୁଅ ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ମତୁଆଲା ଥିଲେ ଯୁବପିଢ଼ି। ଜମିଥିଲା ମଦର ଆସର, ଉଡ଼ୁଥିଲା ଟଙ୍କା। ନାଇଟ୍ କର୍ଫ୍ୟୁରେ ଡ୍ୟାନ୍ସ ବାର୍ରେ ଚାଲିଥିଲା ଅପୂର୍ବ ମନୋରଞ୍ଜନ। ଖବର ପାଇ ଚଢ଼ାଉ କରିଥିଲା ବିଏମ୍ସି। ଲିଫ୍ଟରେ ଉପରକୁ ଯାଉଥିବା ସମୟରେ ଲିଫ୍ଟ ବନ୍ଦ କରିଦେଲେ ବାର୍ କର୍ମଚାରୀ। ପ୍ରାୟ 40 ମିନିଟ୍ ଧରି ଲିଫ୍ଟ ମଧ୍ୟରେ ଫସି ରହିଥିଲେ ରେଡ୍ କରିବା ପାଇଁ ଆସିଥିବା ବିଏମ୍ସି ଅଧିକାରୀ। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ବାର୍ରେ। ପରେ ପୋଲିସ ସହାୟତାରେ ଲିଫ୍ଟ ଖୋଲିବା ସହିତ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବାର୍କୁ ସିଲ୍ କରିଛି ବିଏମ୍ସି।
ଆମେ ଯେଉଁ ଜାଗାରେ ରେଡ୍ କରୁ, ସେଇ ଲୋକାଲ ପୁଲିସ ଷ୍ଟେସନର ମଧ୍ୟ ଟିମ୍ ଆମକୁ ଆସିଷ୍ଟ କରନ୍ତି। କିନ୍ତୁ କାଲିର ଯେଉଁ ଘଟଣାଟି ଘଟିଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ I opener. ଆଗକୁ ମଧ୍ୟ ଆମେ ଦେଖିବୁ ଯେ କିଭଳି ଭାବେ ପର୍ଯ୍ୟାପ୍ତ ପୋଲିସ ଆମ ପାଖରେ ରହିବ। କମିଶନର ମଧ୍ୟ ପୁଲିସ କମିଶନରଙ୍କ ସହିତ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିସାରିଲେଣି। ଆଗକୁ ଆମର ଯାହା ବି ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିବ, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କିଭଳି ଏନଫୋର୍ସମେଣ୍ଟ ଡ୍ରାଇଭ୍ଟି ଲୋକଙ୍କୁ କିଛି ଅସୁବିଧା ନ ହଉ ଏବଂ ଯେଉଁମାନେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଚଢ଼ାଉ ବେଳେ କେବଳ ବିଏମ୍ସି ନୁହେଁ, ହଟହଟା ହୋଇଥିଲା ପୋଲିସ। ସାଙ୍ଗରେ ଲେଡି ପୋଲିସ କର୍ମଚାରୀ ଆଣିନଥିବାରୁ ଉଠିଥିଲା ପ୍ରଶ୍ନ। ପୋଲିସ ସହିତ ହୋଇଥିଲା ଯୁକ୍ତିତର୍କ। ହୋ ହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଏମ୍ସି ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ bar manager Santosh Behera, assistant manager Ananta Nath, security guard Rakesh Panda, bar supervisor Pabitra Behera ଏବଂ ଅମିତ ପ୍ରଧାନ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ମାରିବା ପାଇଁ ଯୋଜନା କରିବା ଭଳି ଏକାଧିକ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେହିଭଳି ଏହି ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ବାର୍ର ସିସିଟିଭି ଆଧାରରେ ତଦନ୍ତ କରୁଥିବା କହିଛନ୍ତି ଜୋନ୍ ଏସିପି।
ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ୍ ପର୍ ଲିଗାଲ ପ୍ରୋଭିଜନ୍ ତାଙ୍କୁ ଫରୱାର୍ଡ଼ କରାଯାଉଛି।
କୋଭିଡ ସଂକ୍ରମଣକୁ ନଜରରେ ରଖି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବ। ହେଲେ କିଛି ବାର୍ ଖୁଲମଖୁଲା ନିୟମ ଉଲ୍ଲଂଘନ କରି ନାଇଟ୍ କର୍ଫ୍ୟୁ ସମୟରେ ବେପାର ଜମାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଲା ମନୋରମା ମହାପାତ୍ରଙ୍କ ପାର୍ଥିବ ଶରୀର। ଡକ୍ଟର ମନୋରମା ମହାପାତ୍ରଙ୍କ ପାର୍ଥିବ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯାଇଛି। ଗତକାଲି ଶ୍ରୀମତୀ ମହାପାତ୍ର 87 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଜ୍ୟେଷ୍ଠ ପୁତ୍ର ପ୍ରଦୀପ କୁମାର ମହାପାତ୍ର ମୁଖାଗ୍ନି ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ସଂସ୍କୃତି ଅଧିକାରୀ ପ୍ରମୁଖ ଶେଷ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସ୍ୱର୍ଗତ ମହାପାତ୍ରଙ୍କ ଝିଅ ସୁଚିସ୍ମିତା ମିଶ୍ର, ଶ୍ରୀ ଅରୁଣ ମିଶ୍ର, ଶ୍ରୀମତୀ ଶୈଳରାଣୀ ମିଶ୍ର, ଜ୍ଞାତି କୁଟୁମ୍ବ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ।
ଭଲ ପାଇଛନ୍ତି ଓଡ଼ିଶାବାସୀ ତାଙ୍କୁ, ଆଉ ଆଜି ନବୀନ ବାବୁ ମଧ୍ୟ ତାଙ୍କୁ ଶେଷ ସମ୍ମାନ ଦେଇକରି ଯେଉଁ ଦେଲେ, ସେଥିରେ ଆମେ କୃତଜ୍ଞ। ଆମେ ଜାଣିଲୁ ଯେ ଯାହା ହଉ, ସେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସେ ସବୁବେଳେ ଭାବୁଥିଲେ ଯେ ମୋତେ କାହିଁ ପଦ୍ମ ମିଳିନଥିଲା। ତେଣୁ ଆଜି ତାଙ୍କୁ ଯେଉଁ ଗାର୍ଡ ଅଫ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଲା, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି, ଆମ ପରିବାର ପକ୍ଷରୁ ବି ଧନ୍ୟବାଦ ଦଉଛି।
ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ଛୋଟ ବୟସରୁ ସେ ଯେଉଁ ପ୍ରକାର କାମ ଆରମ୍ଭ କରିଥିଲେ, ତାର ଫଳ ବର୍ତ୍ତମାନ ଦିଶୁଛି। ସମସ୍ତେ ଜାଣନ୍ତି ତାଙ୍କୁ ଗୋଟେ ବିରାଟ ଲେଖିକା ହିସାବରେ, ଗୋଟେ ଏଡିଟର ହିସାବରେ, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ। କିନ୍ତୁ।